ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଲୋକେ ଯେତେ ସତର୍କ, ଚୋର ମଧ୍ୟ ସେତେ ଚତୁର। ଭଳିକି ଭଳି ଉପାୟରେ ଚୋରି ହେଉଥିବା ଆପଣମାନେ ଦେଖିଥିବେ। ହେଲେ ଆଜି ଅଭିନବ ଢଙ୍ଗରେ ଗୋଟିଏ ବାଇକ୍ ଚୋରି ହୋଇଛି। ଘଟଣାଟି ଘଟିଛି ରାୟଗଡ଼ା ସହର ଉପକଣ୍ଠସ୍ଥିତ ଶ୍ରୀକ୍ଷେତ୍ର ପେଟ୍ରୋଲ ପମ୍ପରେ। ରାୟଗଡ଼ା ସହର ଇନ୍ଦିରାନଗର ଚତୁର୍ଥ ଗଳିରେ ରହୁଥିବା ଶରତ ଚନ୍ଦ୍ର ବେହେରା ନିଜ ବାଇକ୍ ନମ୍ବର OD 18 5033ରେ ଶ୍ରୀକ୍ଷେତ୍ର ପେଟ୍ରୋଲ ପମ୍ପକୁ ଭରିଥିବା ଡିଜେଲ ବାବଦରୁ ଟଙ୍କା ପଇଠ କରିବା ପାଇଁ ଯାଇଥିଲେ। ହେଲେ ଭୁଲବଶତଃ ନିଜ ବାଇକ୍ ଚାବି କାଢ଼ିବା ଭୁଲି ଯାଇଥିଲେ। ଟଙ୍କା ପଇଠ କରିବା ସମୟରେ ଏକ ବସ୍ ଡିଜେଲ ଭରିବା ପାଇଁ ଆସି ଠିକ୍ ଶରତ ଓ ତାଙ୍କ ବାଇକ୍ ମଝିରେ ଅଟକିଥିଲା। ଏହି ସମୟରେ ପୂର୍ବରୁ ଜଗିଥିବା ଜଣେ ଚୋର ଶରତଙ୍କ ବାଇକ୍କୁ ସେଠିରୁ ନେଇଯାଇଥିଲା। ଟଙ୍କା ପଇଠ କରିବା ପରେ ଶରତ ଆସି ଦେଖିବା ବେଳେ ତାଙ୍କ ବାଇକ୍ ନଥିବା ଦେଖି ପମ୍ପ କର୍ମଚାରୀମାନଙ୍କୁ ପଚାରି ବୁଝିଥିଲେ। ହେଲେ ବାଇକ୍ ନ ମିଳିବା ପରେ ପମ୍ପରେ ଲାଗିଥିବା ସିସିଟିଭି ଫୁଟେଜ୍ ଦେଖିବା ପରେ କେହି ଜଣେ ଦୁର୍ବୃତ୍ତ ବାଇକ୍ ନେଉଥିବା ଦେଖିଥିଲେ। ଏହାପରେ ପୋଲିସ ନିକଟକୁ ଯାଇ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରିବା ସହ ସିସିଟିଭି ଫୁଟେଜ୍ ଦେଖି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ମୋ ନାଁ ବ୍ରଜବନ୍ଧୁ ବେହେରା। ମୁଁ ରହୁଛି ଇନ୍ଦିରାନଗର ଫୋର୍ଥ ଲାଇନ୍, ରାୟଗଡ଼ା। ମୋର ଗୋଟିଏ ବାଇକ୍ ଆଜି ସେ ପେଟ୍ରୋଲ ପମ୍ପ, ଶ୍ରୀକ୍ଷେତ୍ର ପେଟ୍ରୋଲ ପମ୍ପରେ ରଖିଥିଲି, ହଜିଯାଇଛି। ମୁଁ ପେଟ୍ରୋଲ ଡିଜେଲ ପକେଇଲା ବେଳକୁ, ମୁଁ ଗାଡ଼ିରେ ଡିଜେଲ ପକେଇଲା ବେଳକୁ ମୁଁ ପୁରା ବସ୍ ଲାଗିଲା। ବସ୍ ଲାଗିଲା ବେଳେ ବାଇକ୍ରେ ଚାବିଟା ଲାଗିଥିଲା। ମୁଁ ପଇସା ଦେଇକି ଗଲା ବେଳକୁ ବାଇକ୍ଟା ନେଇଗଲା କିଏ। ସିସି କ୍ୟାମେରା ଫୁଟେଜ ଦେଖିଲୁ, ଗୋଟେ ଚୁଟି କଳା ହେଇକିରି ପିଲାଟି, ଡେଙ୍ଗା ହେଇକି ପିଲାଟି ନେଇଛି, ଏଫଆଇଆର୍ ଦେଇଛି।
ହଁ, ସେଇଗା ହେଇଗା।
ବେଶ ପାଖରେ ହେଇଗଲା ତ ମୋର ବାଇକ୍ ଥୁଆ ହେଇଛି।
ଆଚ୍ଛା, ଇଏଗା ନା ହିରୋ ଏକା।
ଦେଖିଲା ଟିକେ।
ହାତ ମାରୁଥିଲା, ତାପରେ ଟେମ୍ପୋ ଛିଡ଼ା ହେଇକି ବସିଲେ ହବନି ସେଠି।
ଆମର ଡବଲ ରଖା ହେଲା। ଆଉ ମୁଁ ଆଇବି।
ଚିହ୍ନିଛୁ, ପାଖରେ ଦେଖିଲି।
ସେଠି ତମେ ତ ଠିଆ ହେଇଛ, ସେଠି ତମ ପାଖକୁ ଆଇଲା ଏବେ। ତମେ ଦେଖିଥିବ ତାକୁ।
ମୁଁ ଏପଟେ ନାହିଁ, ମୁଁ ଏପଟେ।
ସେଇଠି ଆଙ୍କେ ଠିଆ ହେଇଛନ୍ତି।
ମୁଁ ଦେଖିଲେ ମୁଁ ଆଙ୍କ
ଏଇଠି ଆଙ୍କେ ଠିଆ ହେଇଛନ୍ତି, ଦେଖିଲ ନା? ତାଙ୍କ ପାଖରେ ଠିଆ ହେଇଛନ୍ତି ମୁଣ୍ଡ ଏମିତି କରିକି।
ଏ ମୁଣ୍ଡ ମରେଇ ଥିଲା।
ସେ ନାଇଁ, ସେ ନେଇଛି ବାଇକ୍ ହେଲା। ସେ ନେଇଛି।
ସେ ଆସିକି ସେ ଠିଆ ଦେଖିଲେ ଜଣା ପଡ଼ିଗଲା।
ସେ ଗାଡ଼ିକୁ ଦେଖିଲା, ସବୁ ଗଲା, ଅନୁମାନ କଲା।
ନା, ଏବେ ବି ଦେଖୁଛ, ବାଇକ୍କୁ ଦେଖିଲା।
ବାଇକ୍ ଦେଖୁଛି, ହଁ।
କାହାର ବାଇକ୍ ସେ ଭାବୁଛି ବୋଧେ।
ଆଗେ ହାତ ଗୋଡ଼ କାଟିଦେଲେ ସେମାନେ।
ମିଳିଲେ ତ କୁଆଡ଼େ ପଡ଼େ ଉଡ଼ି ଦେଇଛି।
ସେ ଏଇ କ୍ୟାମେରା ଜଣା ପଡ଼ିଯିବ, ସେ କାହିଁ ବୋଲେ ଇଆଡ଼ୁ ଆସୁଛି ତାଙ୍କର କ୍ୟାମେରା।
ହଁ, ଚାଲ ଚାଲ, ସେଠି ସାଙ୍ଗେ ସାଙ୍ଗେ ଏବେ ଯାଇ ଦେଖିବା ଚାଲ। ଫେସ୍, ତାର ଫେସ୍ ଜଣା ପଡୁଥିବ, ଜଣା ପଡୁଥିବ ନା। ଏବେ କରିବା ଯୋଡ଼ା ଗଲେ।
ଟିକେ ଆଉ 2 ମିନିଟ୍, ତାପରେ ଯାଇ ସେଠି ଚେକ୍ କରିଦେବା।
ଆମ ପାଖରେ ନାହିଁ ଚାର୍ଜ।
ହଁ, ସେ ଘର ଚାଲ।
ହଁ, ସେ ଛିଡ଼ା ହେଇକି ତ ଥିଲା, ସେ ସେପଟେ ଗଲା।
ଚାଲ ଚାଲ।